ପୁରାଣ କାହାଣୀ ତାଳ ପତରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟୀକା। ନାହିଁ କାଠଗଡ଼ା, ସରିଲା ବିଚାର। ଜୀବନ ଆକାଶେ ଘୋଟିଲା ଅନ୍ଧାର। ନାହିଁ କାଠଗଡ଼ା, ସରିଲା ବିଚାର। ଜୀବନ ଆକାଶେ ଘୋଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ। ଏ ରାମ ବନବାସ କାହାଣୀ ଶେଷ। ଏ ରାମ ବନବାସ କାହାଣୀ ଶେଷ। ରାମ ପୁରୁଣା ହେଇନି ପୁରାଣ କାହାଣୀ, ତାଳ ପତରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟୀକା। ନାହିଁ କାଠଗଡ଼ା, ସରିଲା ବିଚାର। ଜୀବନ ଆକାଶେ ଘୋଟିଲା ଅନ୍ଧାର। ନାହିଁ କାଠଗଡ଼ା, ସରିଲା ବିଚାର। ଜୀବନ ଆକାଶେ ଘୋଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ। ଏ ରାମ ବନବାସ, ରାମ ବନବାସ କାହାଣୀ ଶେଷ। ସୁଖର ନୌକା ଦୁଃଖରେ ଭାସୁଛି, ଲୁହର।
ଏ ରାମ ବନବାସ କାହାଣୀ ଶେଷ, ଏ ରାମ ବନବାସ କାହାଣୀ ଶେଷ। ରାମ ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ। ଆମର ଗୋଟେ ମାଟେ ଆସିକରି ଗୋଟେ ଛୋଟ ଶିଶୁକେ ଆନିକରି 100 ଟଙ୍କା ପ୍ରାଇଜ ଦେଇଛନ୍। ଆଉ ସେ ମା କହିଛନ୍, ଗୋଟେ ଛୁଆଙ୍କର ଗୀତକେ ଯଦି ଗାତେ ବେଲେ ବହୁତ ବଢ଼ିଆ ହେତା ବୋଲିକରି। ତ ତାକର କହିବାଟା ଫରମାଇଶ ପୂରଣ କର୍ମା ଆଉ ଗୋଟେ ଛୁଆ ଦୋଲା ଗାନା ଟିକେ ଆମା। ଲେକିନ ରାମ ବନବାସ କାହାଣୀ ଶେଷର ଡୁହାଟା ବହୁତ ସୁନ୍ଦର ଲାଗ୍ସି ଆଜ୍ଞା ମାନେ। ସେ ଡୁହାଟା ଗାଇ ସାରୁ, ତାରପରେ ଛୁଆ ଦୋଲା ଗାନା ଗାମା। ବୋଲ ଭାଇ ପ୍ରେମ ସେ। କାହିଁ ରାମ, କାହିଁ ରାମ, ରାମ।